ହୁ ହୁ ହୋଇ ଜଳୁଛି ମଧ୍ୟପ୍ରାଚ୍ୟ। ୧୪ଟି ଦେଶ ଉପରେ ପଡିଲାଣି ମିସାଇଲ୍। ଆବୁଧାବିରେ ମିସାଇଲ୍ ଆଟାକ୍ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଦୁବାଇରେ ବ୍ରୁଜ୍ ଖଲିଫା ନିକଟରେ ଡେବ୍ରିସ୍‌ରେ ଡ୍ରୋନ୍ ଆଟାକ୍ ଯୋଗୁଁ ନିଆଁ ଲାଗି ଜଳିଯାଇଛି। ଦୋହାରେ ଅଲ୍ ଉଦେଦ୍ ଏୟାର ବେସ୍‌ରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ବାହାରିନରେ ୟୁଏସ୍ ନ୍ୟାଭିର ଜାହାଜର ବେସ୍ ମଧ୍ୟ ଜଳିଯାଇଛି। ଇରାନ ପକ୍ଷରୁ କୁହାଯାଇଛି, ଆମେରିକାର ୨୭ଟି ମିଲିଟାରୀ ବେସ୍ ଉପରେ ଆଟାକ୍ କରାଯାଇଛି। ଏହି ଅପରେସନକୁ ଅପରେସନ ଟ୍ରୁ ପ୍ରମିସ୍ ନାଁ ରଖାଯାଇଛି। ପ୍ରଥମେ ଆମେରିକା ଇସ୍ରାଏଲ ମିଶି ଇରାନ ଉପରେ ମିଲିଟାରୀ ଆଟାକ୍ କରିଛନ୍ତି, ଯେଉଁ ଅପରେସନ ନାଁ ରହିଥିଲା ଏପିକ୍ ଫ୍ୟୁରି। ଏହି ଅପରେସନରେ ଇରାନର ତେହେରାନ, ଇସ୍ଫାହାନ, କ୍ୟୋମ୍, କେରମାନ ସହରରେ ବମ୍ ପଡ଼ିଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ଉପରେ ଆଟାକ୍ ହୋଇଥିଲା, ଯେଉଁଥିରେ ଖାମନେଇଙ୍କ ସହ ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ଏବଂ ତାଙ୍କ ନାତୁଣୀଙ୍କର ମଧ୍ୟ ଜୀବନ ଯାଇଛି। ଏଥିସହ ଇରାନର କିଛି ଟପ୍ କମାଣ୍ଡର ଡିଫେନ୍ସ କାଉନସିଲିଂ ମିଟିଂରେ ପ୍ରାଣ ହରାଇଛନ୍ତି। ଆଉ ଏହାର ଜବାବରେ ଇରାନ କେବଳ ଇସ୍ରାଏଲ ନୁହେଁ, କତାର, ୟୁଏଇ, ବାହାରିନ, କୁଏତରେ ମଧ୍ୟ ମିସାଇଲ୍ ଆଟାକ୍ କରିଛି। ଏହି ଆଟାକ୍ କେବଳ ମିଲିଟାରୀ ନୁହେଁ, ସାଧାରଣ ନାଗରିକଙ୍କ ସ୍ଥାନ ଉପରେ ମଧ୍ୟ କରାଯାଇଛି। 5 ଷ୍ଟାର ହୋଟେଲ, ଏୟାରପୋର୍ଟ ଆଦିକୁ ଟାର୍ଗେଟ କରାଯାଇଛି। ଏହିସବୁ ସ୍ଥାନରେ ପାଖାପାଖି 1 କୋଟି ଭାରତୀୟ ରହୁଥିବା ବେଳେ ଭାରତ ପାଇଁ ଏହା ଚିନ୍ତାର କାରଣ ଅଟେ। ଅନ୍ୟପଟେ ଭାରତ ହରମୁଜରୁ 50% ଅଶୋଧିତ ତୈଳ ଆମଦାନୀ କରିଥାଏ। ଯଦି ଇରାନ ହରମୁଜକୁ ବନ୍ଦ କରିଦିଏ, ତେବେ ଭାରତର ତେଲ ଆମଦାନୀ ମଧ୍ୟ ବନ୍ଦ ହୋଇଯିବ। ତେବେ ଇରାନ ପକ୍ଷରୁ ଏହି ହରମୁଜ ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ଆଉ ଯାହାର ପ୍ରଭାବରେ ଭାରତରେ ପେଟ୍ରୋଲ, ଡିଜେଲ, ମୁଦ୍ରାସ୍ଫୀତି, ପରିବହନ ମୂଲ୍ୟ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେବେ ଇରାନର ସ୍ଥିତି ଡିସେମ୍ବର 2025ରୁ ହେଉଥିବା ଦେଖିବାକୁ ମିଳିଛି। ମୁଦ୍ରାସ୍ଫୀତି 40% ଖସିଯାଇଥିଲା ଆଉ ଖାଦ୍ୟର ମୂଲ୍ୟ 72% ବଢ଼ିଯାଇଥିଲା, ଯାହାକୁ ନେଇ ଇରାନରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଇରାନ ସରକାର ନିଜ ଦେଶର ନାଗରିକ ଉପରେ ଗୁଳି ଚଲାଇଥିଲେ, ଯେଉଁଥିରେ ପାଖାପାଖି 30,000ରୁ ଅଧିକ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାକୁ ନେଇ ଟ୍ରମ୍ପ ଇରାନ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଲେଖିଥିଲେ, "Help is on the way." ଏହାପରେ ଇସ୍ରାଏଲ ଆମେରିକାକୁ ବାରମ୍ବାର ଉସ୍କାଇଥିଲା ଇରାନ ଉପରେ ଆକ୍ରମଣ କରିବା ପାଇଁ, ଆଉ ଯାହାର ଫଳସ୍ୱରୂପ ହୋଇଥିଲା ଖାମେନେଇଙ୍କ ମୃତ୍ୟୁ, ଯେଉଁଥିରେ କିଛି ନାଗରିକ ଖୁସି ମନାଉଥିବା ବେଳେ ଆଉ କିଛି ନାଗରିକ ଦୁଃଖ ପ୍ରକାଶ କରିଥିଲେ। ତେବେ ଆକ୍ରମଣକୁ ନେଇ ଟ୍ରମ୍ପ ଟ୍ୱିଟ୍ କରିଥିଲେ, ଇରାନରେ ଶାନ୍ତି ଫେରାଇ ଆଣିବା ପାଇଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ ଇରାନର ପରିସ୍ଥିତି କେଉଁଆଡ଼େ ଯାଉଛି, ମଧ୍ୟପ୍ରାଚ୍ୟର ପ୍ରଭାବ କ'ଣ ରହୁଛି, ତାହା ଦେଖିବା ବାକି ରହିଛି। Bureau report, Argus digital.